ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ବାବୁଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଠାବ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କଲା ଭିଜିଲାନ୍ସ। ସରକାରୀ ବାବୁଙ୍କ ଘରୁ କୁବେର ସମ୍ପତ୍ତି ଠୁଳ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କ ଘରେ ହୋଇଥିଲା ଚଢ଼ାଉ। ଭୁବନେଶ୍ୱର ସମେତ ନଅଟି ଜାଗାରେ ତନାଘନା କରୁଛି ଭିଜିଲାନ୍ସ। ଯାଜପୁର, ଭଦ୍ରକ, ଧର୍ମଶାଳା, ଫୁଲବାଣୀ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ହିସାବ ହେଉଛି ବାବୁଙ୍କ ଅମାପ ସମ୍ପତ୍ତି। ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା ଓ ହୀରା ବାବୁ କରିଥିଲେ ଠୁଳ। ଲକ୍ଷ ଲକ୍ଷ ଟଙ୍କାର ପଲଙ୍କ, ସୋଫା ଘରେ ରଖିଛନ୍ତି ବାବୁ ଜଣକ। କେତେବେଳେ ଘରୁ ସୁନାର ମୁଦି ବାହାରୁଛି ତ ପୁଣି କେତେବେଳେ ସୁନାହାର ଆଉ ଘଣ୍ଟା। ସରକାରୀ ଚାକିରି କରି ଟଙ୍କାର ଗାଦିରେ ଶୋଉଥିଲେ ବାବୁ ଜଣକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବାବୁଙ୍କୁ। ଇଏ ହେଉଛନ୍ତି ସେହି ସରକାରୀ ବାବୁ, ଯାହାଙ୍କର ନାଁ ବୈକୁଣ୍ଠନାଥ ବେହେରା। ବୈକୁଣ୍ଠନାଥ କୋଟି କୋଟି ଟଙ୍କା ଘରେ କରିଥିଲେ ଠୁଳ ଆଉ ବଞ୍ଚୁଥିଲେ ରାଜକୀୟ ଜୀବନ। ତେବେ ବାବୁ ଜଣକ ଆଇଟିଡିଏ ସରକାରୀ ଯନ୍ତ୍ରୀ ହୋଇଥିବା ବେଳେ ଏତେ ଟଙ୍କା କେଉଁଠୁ ଆଣିଲେ, ତାହାକୁ ନେଇ ତନାଘନା କରୁଛି ଭିଜିଲାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସମ୍ପତ୍ତି ଭିଜିଲାନ୍ସ ନଜରକୁ ଆସିଥିବା ବେଳେ ଆଉ ନେଇ ଚାଲିଛି ଖୋଳତାଡ଼। ତେବେ ପୂର୍ବରୁ ବାବୁଙ୍କ ନାଁରେ ଲାଞ୍ଚ ନେଉଥିବାର ଅଭିଯୋଗ ହେଉଥିବା ବେଳେ ପୁଣି ଥରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ହୋଇଥିଲା, ଯାହା ଆଧାର ଭିଜିଲାନ୍ସ ଚଢ଼ାଉ କରି ବାବୁଙ୍କ କୁବେର ସମ୍ପତ୍ତିର ଆକଳନ କରୁଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଚାରିମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ତିନି ମହଲା ଘର, ପଟିଆ କାନନ ବିହାର ଫେଜ୍ 1ରେ ଦୁଇ ମହଲା ଘର ଏବଂ ଚନ୍ଦ୍ରଶେଖରପୁରରେ ଦୁଇ ମହଲା ବିଶିଷ୍ଟ ଘର ଠାବ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା କଲେଜ ନିକଟ ପାଣ୍ଡୁଆ ଗ୍ରାମରେ ପୈତୃକ ଜମି ଉପରେ ନିର୍ମିତ ଦୁଇ ମହଲା ଘର ଠାବ କରିଛି ଭିଜିଲାନ୍ସ। ବାରିପଦା ସହରର ଦେଉଳ ସାହି ୱାର୍ଡ ନମ୍ବର 9ରେ ଠୁଳ ଥିବା ଜଣେ ସମ୍ପର୍କୀୟଙ୍କ ଘର, ଧର୍ମଶାଳାର ପାଣ୍ଡୁଆ ଗ୍ରାମରେ ଥିବା ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ା ସ୍ଥିତ ସ୍ୱତନ୍ତ୍ର ଅଧିକାରୀ ଆଇଟିଡିଏ କାର୍ଯ୍ୟାଳୟରେ ଥିବା ଗୋଟେ ବେହେରାଙ୍କର କାର୍ଯ୍ୟାଳୟ, ଆଇଟିଡିଏ କାର୍ଯ୍ୟାଳୟ ନିକଟ ବାଲିଗୁଡ଼ାରେ ଥିବା ତାଙ୍କ ସରକାରୀ ବାସଭବନରେ ଚାଲିଛି ରେଡ୍। ବୈକୁଣ୍ଠନାଥ ବେହେରାଙ୍କ ବିରୋଧରେ ବଡ଼ ଧରଣର ତଦନ୍ତ ଆରମ୍ଭ କରିଛି ଓଡ଼ିଶା ଭିଜିଲାନ୍ସ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ଭିଜିଲାନ୍ସର ଏକ ବସ୍ତୁସ୍ତରୀୟ ଟିମ୍ ତାଙ୍କ ସମ୍ପର୍କିତ ବିଭିନ୍ନ ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରୁଛି। ଏ ଚଢ଼ାଉରେ ଦୁଇ ଜଣ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ଚଢ଼ାଉ ସମୟରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ଜମା, ନିବେଶ ଏବଂ ଅନ୍ୟାନ୍ୟ ଆର୍ଥିକ ଦଲିଲର ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ତେବେ ତଦନ୍ତ ଚାଲିଥିବାରୁ ଏପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠାବ ହୋଇଯାଇଛି, ସେ ନେଇ ଭିଜିଲାନ୍ସ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ।
ସାର୍, କ'ଣ କହିବେ ସାର୍? ସାର୍, କ'ଣ କହିବେ ସାର୍? ସାର୍, କ'ଣ କହିବେ? ସାର୍, କ'ଣ କହିବେ କୁହନ୍ତୁ ସାର୍, କୁହନ୍ତୁ ସାର୍, କୁହନ୍ତୁ।
ସାର୍, କ'ଣ ହେଇଥିଲା?
ସାର୍, କୁହନ୍ତୁ, କ'ଣ ହେଇଥିଲା କୁହନ୍ତୁ ସାର୍, କୁହନ୍ତୁ।
କ'ଣ ହେଇଥିଲା ସାର୍?
କ'ଣ ହେଇଥିଲା ସାର୍, କୁହନ୍ତୁ।
କେତେ ଟଙ୍କା କ'ଣ ରେଟ୍ ହେଲା ସାର୍?
ସାର୍, କେତେ କ'ଣ ରେଟ୍ ହେଲା ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍। ସାର୍, କୁହନ୍ତୁ, କୁହନ୍ତୁ ସାର୍। ସାର୍, କ'ଣ କେତେ କ'ଣ ହେଇଛି ସାର୍, ଟିକେ କୁହନ୍ତୁ।
ଆରେ ହେଲା ହେଲା, ଚାଲ।
କୁହନ୍ତୁ, କୁହନ୍ତୁ ସାର୍।
ସାର୍, ଠିକ୍ ହେଇଛି କି ନାହିଁ ସାର୍? କେତେ ଟଙ୍କା କ'ଣ ରେଟ୍ ହେଲା ସାର୍? ସାର୍, ସରକାରୀ ଯୋଉ ବାସଭବନ ଥିଲା ସାର୍, କେତେ ଟଙ୍କା କ'ଣ ରେଟ୍?
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।